ଚରଣପୁର ଗାଁ ନଈକୂଳରେ ଗୋଟେ ସ୍ତ୍ରୀ ଲୋକ ଭାସି ଆସିକି ଲାଗିଥିଲା। ତାଙ୍କୁ ଗୋଟେ ଲୋକ ଆସିକି ନେଇ ଚାଲିଗଲା। ହୁଏତ ସିଏ ଅପରାଜିତା ମ୍ୟାଡ଼ାମ ହେଇଥିବେ।
ବୋଧେ ସିଏ। ମାନେ ଆପଣ ଏ ବାବଦରେ କିଛି ପକ୍କା ଖବର ପାଇନାହାନ୍ତି?
ଗାଁର ଗୋଟେ ଲୋକ ଆମକୁ ଫୋନରେ ଖବର ଦେଲା, କହିଲା ସେ ସ୍ତ୍ରୀ ଲୋକର ଅବସ୍ଥା ଭଲ ନଥିଲା, ତେଣୁ ତାଙ୍କୁ ସହର ବାହାରେ କୋଉ ଗୋଟେ କେୟାର ନର୍ସିଂ ହୋମରେ ଭର୍ତ୍ତି କରାହେଇଛି। ଅଚେତ ଅବସ୍ଥାରେ ସେ ସ୍ତ୍ରୀ ଲୋକଟି ବାରମ୍ବାର ଅପରାଜିତା ଅପରାଜିତା ହେଉଥିଲେ, ହୁଏତ ସେଇଟା ତାଙ୍କ ନାଁ ହେଇଥାଇପାରେ।
ସାର୍, ମୋତେ ନେଇ ଚାଲନ୍ତୁ, ମୁଁ ସେଠିକି ଯିବି।
ଆଜି ରାତିରେ ପୋଲିସ ଯାଇକି ଏ କଥା ସତ କି ନୁହଁ ସେ କଥା ବୁଝିବ, ଜାଣିବୁ ସତରେ ସେ ଅପରାଜିତା ମ୍ୟାଡ଼ାମ କି ଆଉ କିଏ। ଯଦି ସେ ଅପରାଜିତା ମ୍ୟାଡ଼ାମ ହେଇଥିବେ ତାହେଲେ ପୋଲିସ ତାଙ୍କର ଚିକିତ୍ସା କରାଇବ, ଆଉ ସେ ଭଲ ହେଲା ପରେ ଆମେ ତାଙ୍କୁ ଆରେଷ୍ଟ କରାଇବୁ।
ଚେତା ଆସିବା ମାତ୍ରେ ମୋହିନୀ ଖାଲି ଇଆଡ଼ୁ ସିଆଡ଼ୁ ବକୁଛି। ସେ ଯାହା ବି ହଉ, ତାକୁ ଏମିତି କେତେ ପର୍ଯ୍ୟନ୍ତ ଶୁଆଇକି ରଖିବା?
ଅପରାଜିତା ମିଳିଯାଇଛନ୍ତି। ଆଉ ଆମକୁ ଏବେ ବେଶୀ ଦିନ ଏମିତି କରିବାକୁ ପଡ଼ିବନି। ସେ ଫେରିକି ଆସିଲେ ସବୁ ଠିକ୍ କରିଦେବେ।
ଅପରାଜିତା ମିଳିଗଲେ, ଅପରାଜିତା ମିଳିଗଲେ, ଅପରାଜିତା ମିଳିଗଲେ, ଅପରାଜିତା ମିଳିଗଲେ, ଅପରାଜିତା ମିଳିଗଲେ, ଅପରାଜିତା ମିଳିଗଲେ, ଅପରାଜିତା, ନା ନା, ଅପରାଜିତା ମିଳିଗଲେ, ଅପରାଜିତା ମିଳିଗଲେ।
ଅପରାଜିତା ଭାଉଜ ମିଳିଗଲେ, ଏଇଟା ତ ବହୁତ ଭଲ କଥା। କିନ୍ତୁ ଏବେ ମୋହିନୀକୁ ସମ୍ଭାଳିବାକୁ ପଡ଼ିବ। ଜଣା ନାହିଁ ସେ ଏବେ କି ହଙ୍ଗାମା କରିବେ। ଚାଲ ଚାଲ।
ଇନ୍ସପେକ୍ଟର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଯାଇକି ଆପଣଙ୍କ କାମ କରନ୍ତୁ, ଆମେ ଅଲଗା କଥା ବୁଝୁଛୁ।
ଓକେ।
ଅପରାଜିତା ସେଠି ନାହାନ୍ତି, ଆଉ କୋଉଠି ଅଛନ୍ତି।
ସିଏ ପାଗିଳି ଇନ୍ସପେକ୍ଟର, ତା କଥା କିଛି ଶୁଣନ୍ତୁନି।
ଅପରାଜିତାଙ୍କୁ ଆପଣଙ୍କର ସାହାଯ୍ୟ ଦରକାର, କିନ୍ତୁ ସିଏ ସେଠି ତ ନାହାନ୍ତି। ପ୍ରକୃତରେ ସିଏ ଏଠି।
ଆପଣ ଯାଆନ୍ତୁ ଇନ୍ସପେକ୍ଟର ସାର୍, ଆଳି ମ୍ୟାଡ଼ାମ ଯାହା କହିଲେ ସେୟା କରନ୍ତୁ, ହେଲା?
ତମେ ଯଦି ମତେ କହିବାକୁ ନ ଦବ ତାହେଲେ ସବୁ ଠିକ ହବ କେମିତି ଯେ?
ମୋହିନୀ ଦିଦି, ତମେ ଖାଲି ଆରାମରେ ଆଉ ଖୁସିରେ ଏଇଠି ବସ, ହେଲା? ତମର ଅପରାଜିତା ମା ଆଉ ଦୁର୍ଗା ମା ଉପରେ ବିଶ୍ୱାସ ଅଛି କି ନାହିଁ କୁହ? ସେ ସବୁ କିଛି ଠିକ କରିଦେବେ।
କାକା, ଇଏ ମୋହିନୀ କଥାରୁ ଏମିତି କାହିଁ ଲାଗୁଛି ଯେମିତି ଅପରାଜିତା ବାବଦରେ ସବୁ କଥା ଜାଣିଛି?
ମଣ୍ଟି, ତୁ କମିଶନର ସାର୍ଙ୍କୁ ଜାଣିଥିଲୁ ନା? ତୁ ତାଙ୍କୁ ଯାଇ ଦେଖା କର, ଆଉ ସେ ଯାହା କହିବେ ତୁ ସେୟା କରିବୁ। କିନ୍ତୁ ପୋଲିସ ଯେମିତି ଅପରାଜିତାକୁ ଆରେଷ୍ଟ ନ କରେ, ତୁ ସେଇ ବ୍ୟବସ୍ଥା କର।
ଯାହା କରୁଛ କର, କିନ୍ତୁ ତା ପୂର୍ବରୁ ଅପରାଜିତା ଉଭେଇ ଯିବ ଭାଉଜ। ମୁଁ ଏକଥା ଗ୍ୟାରେଣ୍ଟି ଦେଇ କହୁଛି।
ତୁମ ବ୍ରେନ୍ରେ ଏବେ କ'ଣ ଚାଲିଛି ମୁଁ ବହୁତ ଭଲ ଭାବରେ ଜାଣିଛି ଆଳି ଆଣ୍ଟି, କିନ୍ତୁ ଅପରାଜିତାକୁ ଗାୟବ କରିବା ଏବେ ତୁମ ହାତରେ ନାହିଁ, କାରଣ କାହାଣୀ ଏବେ ଅପରାଜିତା ଲେଖୁଛି। ତେଣୁ ଅପରାଜିତା କୋଉଠି କୋଉଠି କ'ଣ କରିବ କେବଳ ସେ ହିଁ ଡିସାଇଡ୍ କରିବ, ଆଉ କେହି ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657।
Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।